ଦର୍ଶକ ବନ୍ଧୁ, ବର୍ଷ 2026 ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ ଏବଂ ଯେଉଁମାନଙ୍କର 5 3 6 3 7 3 ନକ୍ଷତ୍ରର ମିଥୁନ, ସେ ବ୍ୟକ୍ତିବିଶେଷ ମାନେ ବର୍ଷ 2026ରେ କ'ଣ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଅନେକ ଶୁଭ ସମୟରେ ମନୁଷ୍ୟର ଟିକେ ଟିକେ ଭୁଲ ପାଇଁ ମନୁଷ୍ୟ ଶୁଭ ଫଳ ପ୍ରାପ୍ତି କରିବାରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ସଦାସର୍ବଦା ଆମର ଉତ୍ତମ ଭାଗ୍ୟ ପ୍ରସ୍ତୁତ ପାଇଁ ଆମର ଉତ୍ତମ କର୍ମର ଆବଶ୍ୟକତା ରହିଛି। ଯେଉଁମାନେ ବି ସଫଳତା ଲାଭ କରନ୍ତି, ଯେଉଁମାନେ ବି ନିଜ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, ସେମାନଙ୍କର କର୍ମ ନିଶ୍ଚିତ ଭାବରେ ଶୁଭ ଫଳଦାୟକ ହେଇଥାଏ। ସେମାନଙ୍କର ନିଷ୍ଠା, ସେମାନଙ୍କର ସାଧନା, ସେମାନଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ ଟପ୍ ଲେବୁଲର ହେଇଥାଏ। ତେଣୁ ଉତ୍ତମ କର୍ମ କରିବା ଦ୍ୱାରା ଉତ୍ତମ ଭାଗ୍ୟର ଯେପରି ପ୍ରସ୍ତୁତ ହୁଏ, ସେହିପରି ଆମେ କରୁଥିବା କାର୍ଯ୍ୟ ଦ୍ୱାରା ଆମକୁ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗ୍ରହରୂପୀ ଜନାର୍ଦ୍ଦନ ଶୁଭ ଏବଂ ଅଶୁଭ ଫଳ ଦିଅନ୍ତି। ଶୁଭ ସମୟରେ ମଧ୍ୟ ଅନେକ ଜାତକରେ ଦେଖାଯାଇଛି ଯେ ଅଶୁଭ ଫଳ ପ୍ରାପ୍ତି କରିବାର। ମନୁଷ୍ୟର ଯଦି ରଙ୍ଗ ଡିସିସନ୍ କୌଣସି ପ୍ରକାରର ମନୁଷ୍ୟକୁ ବର୍ବାଦ କରିବାରେ ସେ ରଙ୍ଗ ଡିସିସନଟା ସମ୍ପୂର୍ଣ୍ଣ ଦାୟୀ ହୁଏ। ତେଣୁ ମିଥୁନ ରାଶି ବ୍ୟକ୍ତିମାନେ ବର୍ଷ 2026ରେ କ'ଣ କରିବେ ନାହିଁ, ଯେଉଁ କର୍ମ କରିବା ଦ୍ୱାରା ସେମାନେ ହଇରାଣ ହେବେ, କଷ୍ଟ ଭୋଗିବେ, ବିପଦ ଆସିବ, ଶୁଭ ସମୟ ଭୋଗ କରିବାର ଯୋଗ ରହିଛି ବର୍ଷ 2026ରେ। ମିତ୍ର ଗ୍ରହ ଶନିଙ୍କର ସପୋର୍ଟ ମିଳିବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟକୁ ବୃହସ୍ପତିଙ୍କର ସପୋର୍ଟ ମିଳିବ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଯେପରି ସଫଳତା ଲାଭ କରିବେ, ମିଥୁନ ରାଶିର ବ୍ୟକ୍ତି ମଧ୍ୟ ସଫଳତା ଲାଭ କରିବେ। ତେଣୁ ଏ ମିଥୁନ ରାଶିର ବ୍ୟକ୍ତି ବର୍ଷ 2026ରେ ସର୍ବପ୍ରଥମେ ନିଜ କଥା, ନିଜ କାର୍ଯ୍ୟ ଅନ୍ୟ ନିକଟରେ ପ୍ରକାଶ କରିବା ଅନୁଚିତ। ଆପଣ କ'ଣ କରିବାକୁ ଯାଉଛନ୍ତି ବା କେଉଁ ଦିଗକୁ ଯାତ୍ରା କରୁଛନ୍ତି ବା ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ତାହା ଅନ୍ୟ ନିକଟରେ ପ୍ରକାଶ କରନ୍ତୁ ନାହିଁ। ଶତ୍ରୁମାନଙ୍କର ଗୁପ୍ତ ମନ୍ତ୍ରଣା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଶତ୍ରୁଠାରୁ କିପରି ଆପଣ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ଚିନ୍ତା କରିବା ଜରୁରୀ ଅଟେ। କାରଣ ମିଥୁନ ରାଶିର ବ୍ୟକ୍ତି ଶତ୍ରୁ ଏବଂ ମିତ୍ର ପରଖିବାରେ ବେଳେବେଳେ କଷ୍ଟ ହେଇଥାଏ। ଏମାନେ ଚାଲାକ, ଏମାନେ ଚତୁର, କିନ୍ତୁ ବେଳେବେଳେ ଏମାନେ ଶତ୍ରୁ ଏବଂ ମିତ୍ର ପରଖିବାରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବର୍ଷ 2026ରେ ଅର୍ଥ କାରବାରକୁ ନେଇକି ସଜାଗ ରହିବା ଜରୁରୀ ଅଟେ। ଆପଣଙ୍କର ରୋଜଗାର, ଆପଣଙ୍କର ସେଭିଙ୍ଗସ୍, ଆପଣଙ୍କର ଇନକମ୍, ଆପଣଙ୍କର ଇନକମ୍ ଅଫ୍ ସୋର୍ସକୁ ଆପଣ ସଠିକ୍ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ର ପ୍ରତି ଡେଡିକେଟେଡ୍ ହେବାର ଆବଶ୍ୟକତା ରହିଛି। ବେପାର ପ୍ରତି ଉତ୍ସର୍ଗୀକୃତ ହେବାର ଆବଶ୍ୟକତା ରହିଛି। ବେପାରକୁ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ଆୟକୁ ସଞ୍ଚୟ କରିବା ଏବଂ ଖର୍ଚ୍ଚ କରିବାର ହିସାବ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଆପଣଙ୍କର କିଛି ଧନ ଏ ବର୍ଷ ଡୁବିବାର ମଧ୍ୟ ଯୋଗ ରହୁଛି। ତେଣୁ ଯଦି ଆପଣ କୌଣସି ପ୍ରକାର share market, trading, export import, real estate, stock market ଆଦିରେ ପୁଞ୍ଜିନିବେଶ କରୁଥାନ୍ତି ବା କୌଣସି ପ୍ରକାରର ଅର୍ଥ କାରବାର କରୁଥାନ୍ତି, ତେବେ ଆପଣ ସାବଧାନ ହିସାବରେ ରହି ଅର୍ଥ କାରବାର କରିବା ଉଚିତ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଷ୍ଟ ଭୋଗ କରିବାର ଯୋଗ ରହିଛି। ଉଭୟଙ୍କ ମଧ୍ୟରେ ବୁଝାମଣା କମି ବା ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ କମି ବା ନିଜ ମିତ୍ର ଲୋକଙ୍କ ସହ ଆପଣଙ୍କର ବିରୋଧ ସୃଷ୍ଟି ହେବା। ତେଣୁ ମିଥୁନ ରାଶିର ବ୍ୟକ୍ତି ଜଗି ରହି ଚଳିବା ନିଶ୍ଚିତ ଦରକାର। କର୍ମପ୍ରାପ୍ତିର ଯୋଗ ରହିଛି, ଅର୍ଥଲାଭର ଯୋଗ ରହିଛି, ଗ୍ରୋଥ ହେବାର ଯୋଗ ରହିଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜଗି ରହି ଚଳିବା ଜରୁରୀ ଅଟେ। ବର୍ଷଟିକୁ ଶୁଭମୟ କରିବା ପାଇଁ ପାନ୍ନା ରତ୍ନଟିଏ ଧାରଣ କରନ୍ତୁ, ମରକତମଣି, ଏବଂ ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚଟିଏ ଧାରଣ କରନ୍ତୁ। ବୁଧବାର ଦିବସରେ ଛୋଟ ଝିଅ ଛୁଆମାନଙ୍କୁ କିଛି ଖାଦ୍ୟ, କିଛି ବସ୍ତ୍ର, କିଛି ଶିକ୍ଷା ସାମଗ୍ରୀ ଦାନ କରନ୍ତୁ। ଅନ୍ୟଥା ବିଶେଷ କରି ଆପଣ ଯଦି ପାରିବେ, ନିଜେ ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଗଣନାଥଙ୍କୁ ବେସନର ଲଡ଼ୁ ପ୍ରସ୍ତୁତ କରି, ନୈବେଦ୍ୟ କରି, ପ୍ରସାଦ ଲଗେଇ ଅର୍ପଣ କରନ୍ତୁ, ବଣ୍ଟନ କରନ୍ତୁ ଏବଂ ମା ଦୁର୍ଗାଙ୍କ ମନ୍ଦିରରେ ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ କିଛି ପିତ୍ତଳ ଜିନିଷ ଦାନ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।